ମନ୍ତ୍ରୀ ରିଭଲଭର ଲାଇସେନ୍ସ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି, ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର MLA ହେବା ଆଗରୁ, ଭୁବନେଶ୍ୱରରେ ବି ଘର MLA ହେବା ଆଗରୁ। ମୁଁ ଯାହା କରିଛି ସବୁ MLA ହେବା ଆଗରୁ କରିଛି। ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ଆପଣ ପ୍ରେସ୍ରେ ସମସ୍ତେ ପଚାରନ୍ତି, ମୁଁ ଖୋଲା କରି କହୁଛି। ଆପଣ କହିବେ ଯେ 2004ରେ ସମ୍ପତ୍ତି ଯେତେ ଥିଲା ତା ବଢ଼ିଲା, ଏଇଟା ଆପଣ ବାହାର କରନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯିଏ ବ୍ୟବସାୟ କରିବ ସେ କ'ଣ ବ୍ୟବସାୟଟା ବଢ଼ାଇବା ପାଇଁ କରିବ ନା କମେଇବା ପାଇଁ କରିବ? ଧରନ୍ତୁ ମୋର ବ୍ୟବସାୟଟା ମୋର ଘରେ କିଏ କରୁଛନ୍ତି, ସେମାନେ କ'ଣ କମେଇବା ପାଇଁ କରିବେ ନା ବଢ଼ାଇବା ପାଇଁ କରିବେ? ତେଣୁ ଏଇଟା ସେ କମନ୍ କଥା। ଯେଉଁ ଘରର ରେଟ୍ ଆଜି ଧରନ୍ତୁ ଗୋଟେ ଘର ଆପଣ ଆଜି କରିଛନ୍ତି ଭୁବନେଶ୍ୱରରେ 50 ଲକ୍ଷରେ, 5 ବର୍ଷ ପରେ ତା 2 କୋଟି ହେବ ନା ନାହିଁ? ଆପଣ ତାକୁ ଯଦି କହିବେ ସେଟା 2 କୋଟି କେମିତି ହେଲା? ବନ୍ଧୁକଟା ଏବର ନୁହଁ ପରା, ମୁଁ ଆପଣ ଅଲରେଡ଼ି କ୍ଲାରିଫାଏ କରିସାରିଲିଣି। ଆରେ କାହିଁ ଶୁଣନ୍ତୁ, I am an advocate ଥିଲି ମୁଁ, ମୋର ଆଡ଼ଭୋକେଟ୍ ହିସାବରେ, ମୋର ଗୋଟେ ସିଟିଜେନ୍ ହିସାବରେ ଆପଣ ଆଇନ ଅଛି ନା ନାହିଁ? ବନ୍ଧୁକ ରଖିବାର ଆଇନ ରହିଛି ନା ନାହିଁ? ରଖିପାରେ ଯଦି ଆଇନ ଅଛି, ଆଇନ ଭିତରେ ତ ମୁଁ ଅଛି। ସୌଖିନ ହିସାବରେ ରଖାହେଇଛି, କୌଣସି ସୁରକ୍ଷା ପାଇଁ ନାହିଁ। ଏଇଟା ଆଜିର ନୁହଁ, 84ରୁ ମୋର ଲାଇସେନ୍ସ ଅଛି, ହେଲା।